ନମସ୍କାର। ଆଜି ବସ୍ ମୁଭି ଦେଖିବା ପାଇଁ ଆମେ ଆସିଥିଲୁ। ଅଲମୋଷ୍ଟ 50 ଓମେନ୍ ଆମେ ଆସିଛୁ ଆଣ୍ଡ ବର୍ଷାକୁ ସପୋର୍ଟ କରିବା ପାଇଁ, ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ପାଇଁ। ଆଉ ବହୁତ ହି ଭଲ ଲାଗିଲା। ସବୁ ନାରୀମାନଙ୍କୁ କହିବି, ଯାଆନ୍ତୁ ଏ ସିନେମା ଦେଖନ୍ତୁ। ସବୁ ପୁରୁଷମାନଙ୍କୁ ବି କହିବି, କାହିଁକିନା ବହୁତ ହି ଭଲ ଭଲ ମେସେଜ ଅଛି ଆମ ସଂସ୍କୃତିକୁ ନେଇକି, ଆମର ଭାଷାକୁ ନେଇକି, ଆମର ଲାଇଫକୁ ନେଇକି, ଫ୍ୟାମିଲିକୁ ନେଇକି। So I think everybody should watch this movie. Thank you.
ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ମୁଭିଟା ଓମେନ୍ ପାୱାରକୁ ନେଇକି ଥିଲା and Barsha Priyadarshini very well, she acted so much good, and even actor ଯିଏ, ସେ ବହୁତ ବଢ଼ିଆ ଆକ୍ଟିଂ କରିଥିଲେ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ବଟ୍ ସେ ଗୋଟେ ଲାଇନ୍ ସେଥିରେ ବର୍ଷା ପ୍ରିୟଦର୍ଶିନୀ କହିଥିଲେ କି ଅଗ୍ନି ପରୀକ୍ଷା ତମକୁ ରାମକୁ ଦିଆଯାଏ, ରାବଣକୁ ନୁହେଁ। ତ ସେ ପରଫେକ୍ଟ ଲାଇନ୍, ସେ punch line of the movie. Thank you. ମୁଁ ଚାହିଁବି ସମସ୍ତେ ଦେଖନ୍ତୁ ଏଇଟା, because it's 10ରୁ 9.5।
ବହୁତ ବଢ଼ିଆ ଲାଗିଲା। ମୁଁ ତ ବହୁତ ଦିନ ପରେ ବର୍ତ୍ତମାନ ମୁଁ ଗୋଟେ ଓଡ଼ିଆ ମୁଭି ଆସିଲି, ମାନେ best movie in my life. ଆଉ ବର୍ଷା, you are super. କ'ଣ କଲ ତମେ? ମୋତେ ମାନେ ଇଚ୍ ଆଣ୍ଡ ଏଭ୍ରି ଡାଇଲଗ୍ ମାନେ ସୁପର ଥିଲା। ରିଆଲିଟିକୁ ଯେଉଁଟାକି ତମେ ପୁରା ଲାଇଫ୍ରେ ଆଣିଛ, this is too good. ଆଉ ମୁଁ ଯଦି ମୋତେ ମାର୍କିଂ ଗୋଟେ କହିବ, 10ରୁ 10। ଓକେ।
ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ସେ ଯୋଉ ମାନେ ପୁରା ପୋର୍ଟ୍ରେଟ୍ କଲେ ଆକ୍ଚୁଆଲି ବସ୍ ୱାର୍ଡଟା, ସେ ଆଟିଟ୍ୟୁଡ୍, ତାଙ୍କ ଆଉଟଫିଟ୍ସ, ତାଙ୍କ behaviour was very nice and heroes also acted very well. ମାନେ ମୁଁ ତ ଭାବୁଛି ବହୁତ ଦିନ ହେଲାନି, ବହୁତ ବର୍ଷ ହେଲାନି ମୁଁ ଓଡ଼ିଆ ମୁଭି ଦେଖିନଥିଲି, କିନ୍ତୁ ଷ୍ଟାଣ୍ଡାର୍ଡ ରାକେ ବଢ଼ିଗଲାନି। ଏବେ ଟିକେ ଇଚ୍ଛା ହେଉଛି ହଲିଉଡ୍ ମୁଭିଜ୍ ବି ଦେଖିବା ପାଇଁ। ବହୁତ ଭଲ ଲାଗିଲା, ଭେରି ନାଇସ୍। ଆଜ୍ଞା, 10ରୁ 9 ତ minimum. Very nice.
Very forward thinking and very different kind. ମାନେ ଆଜିକା ଜେନେରେସନ ରେ ଏମିତିଆ ଓଡ଼ିଆ movie with a lot of storytelling, beautiful actors, and they have done the movie very nicely. Really enjoy. ବହୁତ ହି ବଢ଼ିଆ ମୁଭିଟା ଥିଲା। 10ରୁ 10। It is Boss and 10ରୁ 10। Very nice.
ହଁ, ବସ୍ ମୁଭିରେ ମୋତେ ଆକ୍ଟିଂ କରିକି ବହୁତ ଭଲ ଲାଗିଛି। ଚିଚି ଚରିତ୍ର ମୁଁ କରିଛି। ବହୁତ ବଢ଼ିଆ। ଗୋଟେ ଓଡ଼ିଆ ସଂସ୍କୃତିକୁ ଯିଏ ଫଲୋ କରୁନଥିଲା, ତାକୁ ବସ୍ ଓଡ଼ିଆ ସଂସ୍କୃତିକୁ ଫଲୋ କରିବା ଶିଖେଇଛନ୍ତି ସାବାଡ଼ କରିକି। କ୍ରିଏଟିଭ ହେଡ୍ ବର୍ଷା ପ୍ରିୟଦର୍ଶିନୀ ଆଉ RR Cine Production and ଇଭେଣ୍ଟସର ଏଇଟା ହେଉଛି ମୁଭି, ପ୍ଲସ୍ ତ୍ରିପତି ସାର୍ ହେଉଛନ୍ତି ଡିରେକ୍ଟର। ଅମେଜିଂ ଟିମ୍ ବସ୍। ନିହାତି ଭାବରେ ଶିଖିବାକୁ ମିଳୁଛି ସୋସିଆଲ ମିଡ଼ିଆର ପ୍ରଚାର ଆଉ ଅପପ୍ରଚାର ବିଷୟରେ। ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ ବସ୍। ଆଉ ମୁଁ ବହୁତ ଖୁସି to be a part of this team. Thank you. Payal ma'am କହିବେ ଟିକେ।
ଠିକ ଅଛି, ନମସ୍ତେ, ଜୟ ଜଗନ୍ନାଥ। ମୋର first time Odia movie. Actually I am Bengali. तो first time Odia movie, first time मैं सोची थी कि कैसा होगा, क्या नहीं होगा, अच्छा लगेगा कि नहीं। तो पूरा पैकेज एकदम पूरा एवरीथिंग बहुत अच्छा लगा, बहुत ही, मैंने सबका एक्टिंग हो या स्टोरी हो, पूरा फर्स्ट क्लास।
ଅଡ଼ିଏନ୍ସ କ'ଣ କହିବେ, ଆସିଥିଲେ ଦେଖିବା ପାଇଁ?
जी।
ଅଡ଼ିଏନ୍ସ।
ଦର୍ଶକ।
ऑडियंस बहुत अच्छा, हम बहुत एंजॉय किए हैं, बहुत कुछ एकदम पूरा फुल पैकेज, पैसा वसूल परफॉर्मेंस सबका, स्टोरी वगैरह सब कुछ अच्छा था। और हमारे जितने सारे फ्रेंड्स हैं, बहुत अच्छा एक्टिंग किए हैं, तो मुझे तो बहुत अच्छा लगा।
କମ୍।
प्लीज़, हाँ, नहीं तो एक मिस हो जाएगा बड़ा सा।
The picture has been produced very well, directed very well. ବହୁତ ବଢ଼ିଆ କରିଛନ୍ତି। ସବୁ ଆକ୍ଟର୍ସଙ୍କର ଆକ୍ଟିଂ ବି ବହୁତ ଭଲ ହେଇଛି। I am sure this movie is going to do well. ଭଲ କରିବ।
କୋଉ ସିନ୍ଟି ବେଶୀ?
ଏବେ ତ ଇଣ୍ଟରଭାଲ୍ ହେଇଛି, ଆଉ ଦେଖିବା ଆଗକୁ।
କ'ଣ ମେସେଜ ରହିବ?
ମେସେଜ ତ ଏଇଟା ପୁରା ଓମେନ୍ ଓରିଏଣ୍ଟେଡ୍ ଅଛି। ମୋ ହିସାବରେ ସ୍ତ୍ରୀ ଶକ୍ତିର ଗୋଟେ ପ୍ରତୀକ ଅଛି picture, and I think that's how it should be.
Odia ସିନେମାର ଲୋକମାନେ ମୁହଁ ଫେରେଇ ନେଉଛନ୍ତି, ଏଇଭଳି ସିନେମା କଲେ?
ନିଶ୍ଚିତ, ନିଶ୍ଚିତ। It is because କିଛି ରିଜନ୍ ନାହିଁ କି ଆମେ ନିଜେ ଓଡ଼ିଆ ଲୋକ ହେଇକି ଓଡ଼ିଆ ପିକ୍ଚର ନ ଦେଖିପାରିବା। ଏତେ ଭଲ ଭାବରେ ବନା ହେଇଛି, ଏତେ ଆକ୍ଟର୍ସ ମାନଙ୍କର ଯେଉଁ ଆକ୍ଟିଂ ଅଛି, ପ୍ଲସ୍ ଯେଉଁ ସୋସିଆଲ ମେସେଜଟା ଦିଆଯାଉଛି ପିକ୍ଚର ଥ୍ରୁରେ, ସେଇଟା ବହୁତ ଭଲ ଅଛି।
ଦେଖନ୍ତୁ, ଏବେ ତ ଇଣ୍ଟରଭାଲ୍ ଅଛି, ବଟ୍ ଯେତିକି ଆମେ ପାର୍ଟ ଦେଖିଲୁ, ଗୋଟେ ଲେଡ଼ିର ଦୁଇଟା ପାର୍ଟ ମୁଁ ଆକ୍ଚୁଆଲି ଦେଖିଲି। ମୋତେ ଏଇଥିପାଇଁ ଭଲ ଲାଗିଲା କି ଯେତେବେଳେ ନିଜର କ୍ୟାରିୟର, ନିଜର ଆମ୍ବିସନ୍, ନିଜର ସକ୍ସେସ୍ ପାର୍ଟ ଆସେ, ସେତେବେଳେ ଜଣେ ନାରୀ ଚାହିଁଲେ କେଉଁଭଳି ଭାବରେ ପୁରୁଷ କେନ୍ଦ୍ରିକ ସମାଜ ଭିତରେ ଲଢ଼େଇ କରି ନିଜ ସଫଳତା ପାଇ, ସେଇ ଗୋଟେ ପାର୍ଟ ଥିଲା। ସେକେଣ୍ଡ ପାର୍ଟ, ଯେତେବେଳେ ଇମୋସନ୍ର କଥା ଆସେ, କୁହାଯାଏ ମହିଳା ପାଖରେ ସବୁଠୁ ଅଧିକ ଇମୋସନ୍ ଥାଏ। ତ ଏଥିରେ ଆମେ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ଭଲ ତାଙ୍କର ଇମୋସନାଲ୍ ପାର୍ଟଟାକୁ ଦେଖିଲୁ। ତ ଦୁଇଟା ଭିତରୁ ମୋତେ ଲାଗିଲା କି ଗୋଟେ ମିକ୍ସଅପ୍ ମୁଭିଟା ଅଛି। ତ ଆଗକୁ ଇଣ୍ଟରଭାଲ୍ ପରେ ଆକ୍ଚୁଆଲି ମେନ୍ ପାର୍ଟଟା ଅଛି।
ବଟ୍ ଆପ୍ରୋକ୍ସିମେଟଲି ଟୋଟାଲ୍ ମୁଭି ଆମେ ଦେଖିଲେ, ଓଡ଼ିଆ ମୁଭିକୁ ଯେଉଁଭଳି ଭାବରେ ଆଗକୁ ଯିବା କଥା ସେଇ କେନ୍ଦ୍ରିକ ମୁଭିଟେ ହେଇଛି। ଗୋଟେ ନୂଆ ଫେସ୍ ହିରୋ ହିସାବରେ ଆଉ ହିରୋଇନ୍ ହିସାବରେ ଯେଉଁଭଳି ଭାବରେ ତାଙ୍କ ଭିତରେ ଗ୍ଲୋ ଅଛି, ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ତାଙ୍କ ଭିତରେ ଆକ୍ଟିଂର ଯେଉଁ ଅପରଚ୍ୟୁନିଟି ସେଇଥିରେ ଦେଖେଇଛନ୍ତି, ନିହାତି ଭାବରେ ମୁଭିଟା ବହୁତ ଭଲ ଥିଲା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ଆଉ ମୁଭି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ନା ଯେମିତି ବସ୍, ମୁଭି ବି ସେଇଭଳିଆ ହେଇଛି। ଗୋଟେ ମହିଳାର ତିନି ଚାରୋଟି ପାର୍ଟ, ଗୋଟେ ସମୟରେ ଆପଣ ନିଜକୁ କ୍ଲାରିଫାଏ କରିବାକୁ ଚାହିଁଲେ କେଉଁଭଳି ଭାବରେ ସେ ସର୍କମଷ୍ଟାନ୍ସେସ୍ ଆପଣଙ୍କୁ କ୍ଲାରିଫାଏ କରିବାକୁ ଦିଏନି, ଏମିତି ବହୁତ ସାରା ପାର୍ଟ ତାର ଅଛି। ନିଶ୍ଚିନ୍ତ ଭାବରେ ଆସନ୍ତୁ, ଦେଖନ୍ତୁ and love for Odia movie.
Odia ସିନେମାରେ ଲୋକମାନେ ମୁହଁ ଫେରେଇ ନେଉଛନ୍ତି, ଏଇଭଳି ସିନେମା କଲେ ଲୋକମାନେ ପୁଣି ଥରେ ହଲ୍ ଅଭିମୁଖେ ଆସିବେ?
ଦେଖନ୍ତୁ, ଗୋଟେ ନିଜ ପରିବାର କଥା, ନିଜ ଭାଷା ସାହିତ୍ୟର କଥା, ନିଜ ସଂସ୍କୃତିର କଥା, ନିହାତି ଭାବରେ ମୁଭିରେ ଗୋଟେ ପରିବାର ସହିତ, ବାପା ମାଆଙ୍କ ସହିତ ବସି ଦେଖିବାରେ, ଗୋଟେ ଝିଅଟିଏ ଘରୁ ବାହାରିକି ନିଜର ସ୍ୱପ୍ନ ଦୁନିଆରେ ଆଗକୁ ବଢ଼ିବାରେ, ସବୁ ପ୍ରକାର ମୁଭିଟା ଭଲ ହେଇଛି। ନିହାତି ଭାବରେ କହିବି, ଓଡ଼ିଆ ଆମକୁ ଯେତେବେଳେ ହିନ୍ଦୀ ମୁଭିଟେ ଆସିଲେ ଆମ ଭିତରେ କି ତେଲୁଗୁ ମୁଭି, ଆଜିକାଲି ତେଲୁଗୁ ମୁଭିରେ ଟିକେ ବେଶୀ ଏକ୍ସାଇଟମେଣ୍ଟ ମିଳୁଛି because of story. ତ ଏଇ ମୁଭିରେ ବି ଷ୍ଟୋରି ଅଛି ଆଣ୍ଡ ହିରୋ ଆଣ୍ଡ ହିରୋଇନ୍ ତ ଆମ ପାଖରେ ଆମେ ସବୁବେଳେ ଦେଖୁଛେ, ନିହାତି ଭାବରେ ବହୁତ ଭଲ ଲାଗେ।
ନାଇଁ, ଦମନ ଯେଉଁଭଳି ଭାବରେ ସଫଳତା ପାଇଥିଲା, ଆମେ କହିପାରିବା ଇଏ ତାପରେ?
ଦେଖନ୍ତୁ, ଦମନ ଗୋଟେ ଡିଫରେଣ୍ଟ ଷ୍ଟୋରି ଥିଲା, ଗୋଟେ ଟ୍ରୁ ଷ୍ଟୋରି ଥିଲା। ଏଇଟା ଗୋଟେ ଆଉ ଗୋଟେ ଇମାଜିନେସନ୍ ଷ୍ଟୋରି। ଦୁଇଟା ଯାକ ଷ୍ଟୋରିର ପାର୍ଟ ଡିଫରେଣ୍ଟ, ଦୁଇଟା ଯାକର ମାନେ ଡିରେକ୍ସନ୍ ଡିଫରେଣ୍ଟ। ନିହାତି ଭାବରେ କହିବି, ସେ ମୁଭିର ଦର୍ଶକଙ୍କୁ ଭଲ ଲାଗିଥିଲା, ଏ ମୁଭି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। Thank you.
ଆଜ୍ଞା, ଫୁଲ୍ ପ୍ୟାକେଜ୍ ଅଫ୍ ଏଣ୍ଟରଟେନମେଣ୍ଟ, ଭଲ ମୁଭିଟି। ଆଜିର ସମୟରେ ଯେପରି ନାରୀମାନଙ୍କୁ ବୋଲ୍ଡ ହେବା ଦରକାର, ତାଙ୍କ ଅଗେନଷ୍ଟରେ ଯଦି କିଛି କନ୍ସପିରେସି ହେଉଛି, ସେ ସେମିତି କେମିତି ଫେସ୍ କରିବେ ଲାଇଫ୍, ହାରିବେ ନାହିଁ, ଗୋଟେ ନାରୀର ଶକ୍ତିକୁ ଦେଖେଇଛନ୍ତି। Very well directed, nice movie, thank you.
ହଁ, ଅଗ୍ନି ପରୀକ୍ଷା ରାମକୁ ଦିଆଯାଏ, ରାବଣକୁ ନୁହଁ। ବେଷ୍ଟ ଲାଇନ୍, ବହୁତ ବଢିଆ ଫିଲ୍ମ, ଫିଲ୍ମ ଇଟ୍ ମସ୍ତ ହବ। ଖୁସି ଲାଗିଲା ଦେଖି।
ବଢ଼ିଆ ରୋଲ୍ ହେଲା। ପ୍ଲସ୍ ଯିଏ ଆମର ଭିଲିଆନ୍ ଥିଲେ, ଲେଡ଼ିଜ୍ ଯିଏ ମାଇଁ ରୋଲ୍ କଲେ, ତାଙ୍କ ରୋଲ୍ ବଢ଼ିଆ ଲାଗିଲା, ଭଲ ଲାଗିଛି। 10ରୁ 8.5।
ଫିଲ୍ମ ଏଇଟା ନାରୀ କେନ୍ଦ୍ରିକ ଫିଲ୍ମ, ବହୁତ ବଢ଼ିଆ ହେଇଛି। ନାରୀ କୌଣସି ଜଣରେ କମ୍ ନୁହଁ, ଆଉ ସେ କୌଣସି ପରିସ୍ଥିତିରେ ହାର ମାନିବା କଥା ନୁହଁ ଏଇ ଫିଲ୍ମରୁ।